ମନ୍ଦାରପୁର ଗ୍ରାମପଞ୍ଚାୟତରେ ସୁବିଧା ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ କୃଷକମାନଙ୍କର ସହାୟତା ନିମନ୍ତେ କୃଷି ଉପକରଣ ସହାୟତା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ସୁବିଧା ସାଧନ କେନ୍ଦ୍ର ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତ ପରିସରରେ ଉଦ୍ଘାଟିତ ହୋଇଯାଇଛି। ମା ବୈଷ୍ଣୋଦେବୀ ଆଞ୍ଚଳିକ ମହାସଂଘର ସଭାପତି ପ୍ରମିତା ଦାସଙ୍କର ଅଧ୍ୟକ୍ଷତାରେ ସାଧନ ସୁବିଧା କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ସମିତି ସଭ୍ୟ ରଞ୍ଜନ ଦାସ, ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ ମଙ୍ଗଳବାର ପୂର୍ବାହ୍ନରେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଜରିଆରେ ମହିଳାମାନେ କିପରି ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ନିଜର ବକ୍ତବ୍ୟ ରଖିବା ସହିତ ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସରକାରଙ୍କ ପକ୍ଷରୁ ଏହି କେନ୍ଦ୍ରକୁ 10 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି ପ୍ରଦାନ କରାଯାଉଛି। ଏଥିରେ ପାୱାର ଟିଲର, କୁଡ଼ା ଯନ୍ତ୍ର, ଧାନକଟା ଯନ୍ତ୍ର, ମାଟି ପରୀକ୍ଷା ଯନ୍ତ୍ର, କୀଟନାଶକ ସିଞ୍ଚନ ଯନ୍ତ୍ର, ପାଣି ଉଠା ଯନ୍ତ୍ର, ଗହମ କୁଟା ଯନ୍ତ୍ର, ମସଲା କୁଟା ଯନ୍ତ୍ର ପ୍ରମୁଖ ଏଥିରେ ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳର କୃଷକମାନେ ଏହି ଯନ୍ତ୍ରଗୁଡ଼ିକୁ ଅଳ୍ପ ମୂଲ୍ୟରେ ଭଡ଼ା ନେଇ ନିଜର କାର୍ଯ୍ୟରେ ଲଗାଇ ପାରିବେ। ଏହି ଉତ୍ସବରେ ମହାସଂଘର ସମ୍ପାଦକ ମଧୁସ୍ମିତା ଦାସ, ସମସ୍ତ ସିଆର୍ପି, କୃଷି ମିତ୍ର, ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଜୀବିକା ମିଶନ ଗୋଷ୍ଠୀର ପରିଚାଳନା ଚନ୍ଦ୍ରକାନ୍ତି ପରିଡ଼ା, ଗୋଷ୍ଠୀସ୍ତରୀୟ ସଂଯୋଜିକା ବନ୍ଦିତା ବେହେରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏମ୍ବିକେ ନମିତା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସିଆଡ଼ୁ ଘୁଞ୍ଚେଇ ଦିଅ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।